ଆସିକି ଭଗତା ପଣା ଭାଗ୍ୟରେ ଥିଲେ ମିଳିବ, ସହଜେ ମିଳିବାଟା କଷ୍ଟ। ତମେ ସମସ୍ତେ ଆସିକି ପିଅ ଭଗତା ପଣା।
ବ୍ୟାଗ ଧଇଲୁ, ବ୍ୟାଗ ଧଇଲୁ। ପଣା କଲେ ବ୍ୟାଗ ତଳ ବ୍ୟାଗଟା ଧର। ମୁଁ ବ୍ୟାଗ ଧରିଛି, ବ୍ୟାଗ।
ଖାଇବୁ, ଖାଇବୁ ଆସେ, ତୁ ଖାଇବୁ ଆସେ, ତୁ ଖାଇବୁ ଆସେ।
ପରୀକ୍ଷା, ପରୀକ୍ଷା।
ପରୀକ୍ଷା ଆଉ
ବଇଛୁ କ'ଣ ପାଇଁ?
କ୍ଷୀରି ଖାଇବି।
କ୍ଷୀରି ଖାଇବି କହୁଛି।
କ'ଣ ଖାଇବୁ? ଇଆଡ଼େ ନେଇ କହ, କ'ଣ କ୍ଷୀରି ଖାଇବୁ? ଆଉ ଏଇଟା କିଏ ଖାଇବ? ହଉ, ଖା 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 ନା, ଗୋଳେଇକି ଖଟା ଖା, ଖଟା, ମିଠା ମିଠା। ହଉ ତାହେଲେ ବସ। ହଁ, କ୍ଷୀରି କ୍ଷୀରି ଖାଇବୁ, ଭାତ ଖାଇବୁ ସେଇଠି।
ପିଲାଟା ଖାଇନି।
ତାକୁ ଏ ତାକୁ ଚପ ତାକୁ ଆଣିକି ଆଇଥିଲି, ପଳେଇଲା। କିଏ ସେ? ସେ କିଏ ସେ?
ଏବେ ଚିହ୍ନିଲୁ? ପୁଣି ଭୋଜିକୁ ଖାଇବାର ବି ଅଛି ନା, ଶାଢ଼ୀ ପିନ୍ଧିକି ଆଉ।
ସେପଟୁ ଠିଆ ହେବେ, ତାଙ୍କୁ କହିଲେ ସେ ଉଠେଇଦେବେନି କି? ଆମେ ଆଜି ଏକାଠି ହେଇଯାଇଛୁ। ଆଜି ଆମେ ସମସ୍ତେ ଏକାଠି ହେଇଯାଇଛୁ। ମୁଁ ନଣନ୍ଦ। ଖାଲି ଟିକେ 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 ହେଉଛନ୍ତି ରାଗିକି। କ'ଣ କହୁଛ? ଅଧିକ ଅଧିକ ଦେ, ତୁ ସେଇଥିରେ ଥଣ୍ଡା ଗ୍ଲାସଟେ ପିଇଦବୁ। ଏ କେତେ ଦବ ତତେ ଥଣ୍ଡା? ଆଁ?
ସେ କେତେ ବଡ଼ ଗ୍ଲାସଟେ ଧରିକି ମାଗୁଛି ମୋତେ, ଆଉ ଦେ ଥଣ୍ଡା, ଏଥିରେ ଅଧିକ କରିକି ଦେ, ସତେ ପିଇଦବ ସବୁ ଯାକ।
ଦେ ଥଣ୍ଡା।
ଥଣ୍ଡା ପିଇବା ପାଇଁ ପୁରା ବାଇଆଣି।
କିଏ ଦବ ଚା?
ଭୋଜି ଖାଇଯିବ ପରା।
ଥଣ୍ଡା ପିଇବା ପାଇଁ ଗଳି। ସିଏ ଥଣ୍ଡା ପିଇବା ପାଇଁ ଲାଗିଗଲେଣି ବାଡ଼ିଆ ପିଟା। ଥଣ୍ଡା ପିଇବା ପାଇଁ ସିଏ କହୁଛି ଅଧିକ ଦିଏ ମୋତେ, ଅଧିକ ଦିଏ।
ଏଠାରେ ମୋ ବୋଉ ଆଉ ଆମ ଭେଣେଇ ବସି ପଡ଼ିଛନ୍ତି, ଦୁଃଖ ସୁଖ ହେଉଛନ୍ତି ଶାଶୁ ଜ୍ୱାଇଁ ଯାକ।
ସିଏ ସେଥିରେ କ'ଣ ବେପାର କରୁଛନ୍ତି?
ତ ସବୁ ପେଣ୍ଟିଂ ପାଣ୍ଟାଙ୍ଗ ହେଇଯାଇଛନ୍ତି। ଆମ ସାନ ଭଉଣୀ ଆସିନି, ନହେଲେ ଆଉ ଆମେ ସମସ୍ତେ ଆଜି ଏକାଠି ହେଇଯାଇଛୁ ଆମ ପରିବାର। ଆଉ ବଡ଼ ଭଉଣୀ ଆସିଛି, ବଡ଼ ଭଉଣୀ କୁଆଡ଼େ ଯାଇଛି।
ଏ ଭୋଜି ତ ଖାଇଲୁନି, ପୁଣି ତରଭୁଜ ଖାଇବୁ? ଭୋଜି ଖାଇଲାନି? କ'ଣ କହିଲୁଟି ସେଠି? କହୁଛି କି ମୁଁ ଭାତ ଦେଲାଠୁ କହୁଛି କି ମୁଁ କ୍ଷୀରି ଖାଇବି, କ୍ଷୀରି ଦେଲାଠୁ କହୁଛି ମୁଁ ଖାଇବିନି। ଶୁଖି ଯାଉଥିଲା, ଶୁଖିକି କହୁଛି ଏ ମୁଁ ଖାଇଲିନି, ମୁଁ ଖାଇବିନି। ନ ଖାଇଲେ ତତେ ସବୁ ସେ ଖାଲି କହିବେ ଖା ଖା।
ଏଠି ଆମ ଭେଣେଇଙ୍କର ପାଦ ଘଷି ଦେଉଛି ଆମ ସାନ ଭାଉଜ।
କାହାର?
ଆମ ଭେଣେଇଙ୍କର ଦେହ ଭଲ ନାହିଁ।
ମୁଁ ଜାଣିନି, ମୁଁ ଯାଇନି।
ସିରିୟସ୍ ଦେହ ତାଙ୍କର। ସନ୍ଧ୍ୟାବେଳେ ଆମେ ସମସ୍ତେ ଟିକେ ଫଟୋ ଉଠେଇ ଦେଇଥିଲୁ। ଯେକୌଣସିରେ ତ ଆଜିକାଲି ସବୁ ଫଟୋ ଟିକେ ନ ଉଠେଇଲେ ହେଉନି। ଆଉ ଆମେ ଏଠି ମୋ ଝିଆରୀ, ମୋ ଭଉଣୀର ଝିଅ, ଦୁଇ ଭାଉଜ, ମୁଁ।
ଆମର ଏଠି ଯାତ୍ରା ଆରମ୍ଭ ହେଉଛି।
ଏଠି ସବୁ
ପେଣ୍ଟିଂ ପାଣ୍ଟାଙ୍ଗ ସବୁ ହେଉଛନ୍ତି।
ହେଉଛନ୍ତି, ଯାତ୍ରା ପାଟିଆର ସଜ ହେଉଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି।
ଏଠି ସବୁ ସଜବାଜ ହେଉଛନ୍ତି।
ଏଠି ଗାଁ ଭୋଜି ଦେଉଛନ୍ତି।
ଆମେ ସବୁ ଆସିଛୁ ଭୋଜି ଖାଇବା ପାଇଁ। ଆଉ ଆମ ପରୀ ମଧ୍ୟ ବସିଛି ଖାଇବା ପାଇଁ। ଦେଖନ୍ତୁ କେତେ ବଡ଼ କଲିଟେ ପକେଇଛି, ସତେ କେତେ ଗୁଡ଼ାଏ ଖାଇଦେବ। କହୁଛି କ୍ଷୀରି ଖାଇବି।
ତୁ ଖାଇବୁ ଆସେ, ତୁ ଖାଇବୁ ଆସେ।
ପରୀ ଖା, ପରୀ ଖା।
ପରୀ ଖା। ଆଉ
ଆଉ ବଇଛୁ କ'ଣ ପାଇଁ?
କହୁଛି କ୍ଷୀରି ଖାଇବି।
କ୍ଷୀରି ଖାଇବି କହୁଛି।
କ'ଣ ଖାଇବୁ? ଇଆଡ଼େ ନେଇ କହ, କ'ଣ କ୍ଷୀରି ଖାଇବୁ? ଆଉ ଏଇଟା କିଏ ଖାଇବ? ହଁ, ଖା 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 ନା, ଗୋଳେଇକି ଖଟା ଖା, ଖଟା ମିଠା ମିଠା। ହଉ ତାହେଲେ ବସ। ହଁ, କ୍ଷୀରି।
କ୍ଷୀରି ଖାଇବୁ, ଭାତ ଖାଇବୁ? କ୍ଷୀରି।
ତାକୁ ଆଣିକି ଆଇଥିଲି, ପଳେଇଲା। ତାକୁ ଚପ ତାକୁ ଆଣିକି ଆଇଥିଲି, ପଳେଇଲା।